Good morning everyone. ସମସ୍ତଙ୍କୁ ମୋର ଖୁସି ନମସ୍କାର। ମୋ ନାଁ ଦେବାଶିଷ୍ ବେହେରା, ବିଲଙ୍ଗସ୍ କରେ କଟକରୁ। ମୁଁ ଏବେ ଟିମ୍ ଡିମାଲିଟି ଅର୍ଗାନାଇଜେସନ ତରଫରୁ କୃଷି ଆଡଭାଇଜର ହିସାବରେ କାମ କରୁଛି ଏବଂ ଆଜି ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆମର ସ୍ପେଶାଲ ଗୋଟେ ନୂଆ ଚାଷ ପଦ୍ଧତି ଆସିଛି ଭେଷ୍ଟିଜ୍ କମ୍ପାନୀ ମାଧ୍ୟମରେ, ଯାହାଦ୍ୱାରା କି ଆପଣ ଯେଉଁ ଚାଷ କରୁଛନ୍ତି, ଯେକୌଣସି ଫସଲ କରନ୍ତୁ, ଧାନ ଚାଷ ହଉ, ପନିପରିବା ଫସଲ ହଉ, ସେଇ ଫସଲରେ ଆପଣ ଏଇ ନୂଆ ପଦ୍ଧତିରେ ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ଆପଣଙ୍କର 30 ଭାଗ ସାର ଖର୍ଚ୍ଚ ଆପଣ କମ୍ କରିପାରୁଛନ୍ତି। ପାଖାପାଖି 50 ଭାଗ ପର୍ଯ୍ୟନ୍ତ ଆପଣ କୀଟନାଶକ ଔଷଧ ମଧ୍ୟ ଆପଣ ଖର୍ଚ୍ଚକୁ ଆପଣ ମଧ୍ୟ କମ୍ କରିପାରିବେ। ତା ସହିତ 20ରୁ 40 ଭାଗ ଆପଣ ଅଧିକ ମଧ୍ୟ ଆପଣ ଅମଳ କରିପାରୁଛନ୍ତି। ତ ବର୍ତ୍ତମାନ ଯେଉଁ ଧାନ ଚାଷ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ରୁଆ ରୁଇ ସମୟ ଅଲରେଡ଼ି। ଧାନ ରୁଆ ସମୟରେ ଆପଣ ତଳି ସାର ସହିତ ଆପଣ ଭେଷ୍ଟିଜ୍ କମ୍ପାନୀର ଏଗ୍ରି ହ୍ୟୁମିକ୍ ଆମର ଗ୍ରାନ୍ୟୁଲ୍ସ ରହିଛି, ଯେଉଁଠିକି ଏକର ପିଛା 5 କେଜି ଆପଣ ବ୍ୟବହାର କରିପାରିବେ ବା ଗୁଣ୍ଠ ପିଛା 200 ଗ୍ରାମ ହିସାବରେ ଆପଣ ବ୍ୟବହାର କରିପାରିବେ। ତା ସହିତ ଆମର ରହିଛି ଅର୍ଗାନିକ୍ ଲିକ୍ୱିଡ଼ ରହିଛି ଏଗ୍ରି 82, ଯାହାର ନାଁ ହେଉଛି ଆକ୍ଟିଭେଟର। ଆକୁ ଆପଣ 100 100 200 ଏମ୍ଏଲ୍ ଆପଣ ପର ଏକର ହିସାବରେ ଆପଣ ବ୍ୟବହାର କରିପାରିବେ, ଯାହାଫଳରେ ଆପଣ 30 ଭାଗ ସାର କମ୍ କରିବା ସହିତ ଆପଣ ଧାନ କେସ୍ରେ କଥା ଯଦି କହିବି, ଅଧିକ ପିଲ ବାହାରିବାରେ ଆପଣଙ୍କର ସାହାଯ୍ୟ କରିବ ଏବଂ ଅଧିକ ପିଲ ଯଦି ବାହାରୁଛି, ଅଧିକ ସଂଖ୍ୟାରେ ଧାନ ବାହାରିବ ଏବଂ ଧାନକୁ ଓଜନିଆ କରିବ ଏବଂ ଅଧିକ ଆପଣ ଅମଳ କରିପାରିବେ। ତ ଆଜି ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଆପଣଙ୍କୁ ଯିଏ ସେୟାର କରିଛନ୍ତି ଏ ଭିଡ଼ିଓଟି, ସେମାନଙ୍କ ସହିତ କଣ୍ଟାକ୍ଟ କରିବେ ଯଦି, ତାହେଲେ ଆପଣ ଏଇ ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ ଏବଂ ଏଗ୍ରି 82 ଆପଣ ଅତି ସହଜରେ ଆପଣ ପାଖରେ ପହଞ୍ଚି ଯାଇପାରିବ ଏବଂ ଆପଣ ନିଜ ଫସଲରେ ବ୍ୟବହାର କରି ଆପଣ ଅଧିକ ଅମଳ କରିପାରିବେ। ତ thank you so much and wish you wealth.